କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମାଳିକର ପଞ୍ଚାୟତର ବାଞ୍ଜାମୁଣ୍ଡାଠାରେ ଏକ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଯାଇଅଛି। ଭାଲୁମୁଣ୍ଡା ଭୋଜି ଖାଇ ଫେରିଥିବା ବେଳେ ବାଇକ୍ ନମ୍ବର OD 03 B 5736 bike ଚାଳକ 25 ବର୍ଷିୟା ମଙ୍ଗଳୁ ବରିହା, 45 ବର୍ଷିୟା ଆନନ୍ଦ ବରିହା, ମୃତ 50 ବର୍ଷିୟା ଛୁଟା ବରିହା ବଲାଙ୍ଗୀର ଜିଲ୍ଲା କୁଦପାଲି ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ହିଁ ଛୁଟା ବରିହା ମୃତ ହୋଇଛି। ମୋହନଗିରି ପଟୁ ଆସିଥିବା ଇକୋ ଗାଡ଼ି ନମ୍ବର OD 08 Q 8996 driver Narottam ପ୍ରଚୁର ପରିମାଣର ମଦ ପିଇ ଦୁର୍ଘଟଣା କରିଥିବା ଜଣାପଡ଼ିଛି। ଦୁଃଖର ବିଷୟ, 108 ଆମ୍ବୁଲାନ୍ସକୁ ଫୋନ୍ କରିବାରୁ 10 କିଲୋମିଟର ମୋହନଗିରିରୁ ଆମ୍ବୁଲାନ୍ସ ଆସିବା ପାଇଁ ଗୋଟିଏ ଘଣ୍ଟା ସମୟ ଲାଗିଥିଲା। ଗୁରୁତର ଅବସ୍ଥାରେ ଥିବା ଦୁଇ ଜଣଙ୍କୁ ମଦନପୁର ରାମପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ରାମପୁର ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରମେୟର ଯୁବ ସାମ୍ବାଦିକ ମନୋଜ ସାହୁ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ମଦନପୁର ରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।